ଜମୁଛି କଟକ ମହୋତ୍ସବ। ଚତୁର୍ଥ ସନ୍ଧ୍ୟାରେ ବିଦେଶାଗତ କଳାକାରଙ୍କ ନୃତ୍ୟଗୀତରେ ମସଗୁଲ ହୋଇଥିଲେ ଦର୍ଶକ। ଆମେରିକୀୟ କଳାକାରଙ୍କ କଥକ, ବେଙ୍ଗାଲୁରୁ, ହାଇଦ୍ରାବାଦ ଓ ନୃତ୍ୟଶିଳ୍ପୀଙ୍କ ଓଡ଼ିଶୀ, ଭାରତନାଟ୍ୟମ୍, କୁଚୁପୁଡ଼ି ପାଲଟିଥିଲା ଆକର୍ଷଣ।
କଟକ ମହୋତ୍ସବରେ ବିଦେଶୀ କଳାକାରଙ୍କ କମାଲ। ଦେଶୀ ଷ୍ଟେଜ୍ରେ ବିଦେଶୀଙ୍କ କଥକ ନୃତ୍ୟରେ ବିଭୋର ହେଲେ ଦର୍ଶକ। ମହୋତ୍ସବର ଚତୁର୍ଥ ସନ୍ଧ୍ୟାରେ ଆମେରିକୀୟ କଳାକାରଙ୍କ କଥକ ନୃତ୍ୟ ଦର୍ଶକଙ୍କୁ ମନ୍ତ୍ରମୁଗ୍ଧ କରିଥିଲା। ସେହିଭଳି ହାଇଦ୍ରାବାଦର ସ୍ମିତା ଆଲାଦଙ୍କ କୁଚୁପୁଡ଼ି ନୃତ୍ୟ ଏବଂ ବେଙ୍ଗାଲୁରୁର ଅକ୍ସ୍ଥା ଏମ୍ ଅମିନଙ୍କ କଥକରେ ଝୁମି ଉଠିଥିଲେ ଦର୍ଶକ।
दो परफॉर्मेंस किया, एक बो शंभो था शिवा के ऊपर एंड वो थोड़ा कर्नाटिक म्यूज़िक में बेस्ड था, but the choreography was completely done by me. और तराना भाग्यश्री वाजे का था, म्यूज़िक संग बाय भाग्यश्री वाजे और it was a technical piece.
ऐसा लग रहा है कि ये इंडियन क्लासिकल डांस का एक मेला है पूरा, मतलब 2 तारीख से 8 तारीख तक चल रहा है और ये सुबह से शाम तक ये बहुत अच्छा काम कर रहे हैं।
ଦଶମ କଟକ ମହୋତ୍ସବରେ ଭାରତର 8ଟି ବିଭିନ୍ନ ଶାସ୍ତ୍ରୀୟ ନୃତ୍ୟ ପରିବେଷଣ କରାଯାଉଛି। ବିଭିନ୍ନ ଭାରତୀୟ ନୃତ୍ୟ ଶିକ୍ଷାଲାଭ କରିଥିବା ବିଦେଶାଗତ କଳାକାରଙ୍କୁ ଭୁରି ଭୁରି ପ୍ରଶଂସା କରିଛନ୍ତି ଓଡ଼ିଆ ଦର୍ଶକ। ତେବେ ଏହି ମହୋତ୍ସବ ମାଧ୍ୟମରେ ଭାରତୀୟ ନୃତ୍ୟ ଓ ସଙ୍ଗୀତ ପରମ୍ପରାର ପ୍ରଚାର ପ୍ରସାର ହେବା ସହ ସାଂସ୍କୃତିକ ଭାବ ବିନିମୟ ହୋଇପାରୁଥିବା କହିଛନ୍ତି ଆୟୋଜକ।
ଯେତେ ଜଣ ବିଦେଶରୁ ଆସିଛନ୍ତି ସମସ୍ତେ ଭାରତୀୟ ସଂସ୍କୃତି, ଭାରତୀୟ କଳା, ବିଶେଷ କରି ଭାରତୀୟ ନୃତ୍ୟ ସହିତ ଓତପ୍ରୋତ ଭାବେ ସମ୍ପୃକ୍ତ। ସେମାନେ ଭାରତରେ ଏଇ ନୃତ୍ୟ ବିଦ୍ୟାରେ ଉଚ୍ଚ ଶିକ୍ଷା ଲାଭ କରୁଛନ୍ତି, ନିଜ ଦେଶରେ ସେମାନେ ପ୍ରାକ୍ଟିସ୍ କରୁଛନ୍ତି ଏବଂ ସେଇ କଳାକୁ ଆମ ଭାରତରେ ପ୍ରଦର୍ଶନ କଲେ ଅତ୍ୟଧିକ ଖୁସି ଲାଗୁଛି।
ଏଇ ଅନୁଷ୍ଠାନ, ଏଇ ଉତ୍ସବର ଲକ୍ଷ୍ୟ ହେଉଛି ଆମ ସଂସ୍କୃତି, ଆମ କଳାକୁ କେମିତି ଆମେ ପ୍ରଚାରିତ ପ୍ରସାରିତ କରିବା ସାରା ବିଶ୍ୱରେ ଏବଂ ଆମର ଉତ୍କଳୀୟ କଳା ସଂସ୍କୃତିକୁ ଭାରତୀୟ ସଂସ୍କୃତି ତଥା ବିଶ୍ୱ ସଂସ୍କୃତି ସହ ଏକତ୍ରିତ ତଥା ସମନ୍ୱିତ କରିବା ପାଇଁ ପ୍ରୟାସ କରିବା।
ଯୁବପିଢ଼ିଙ୍କ ମଧ୍ୟରେ ଭାରତୀୟ ଶାସ୍ତ୍ରୀୟ ନୃତ୍ୟ ଓ ସଙ୍ଗୀତର ସ୍ୱର ସ୍ୱାଦକୁ ଅଧିକ ଲୋକପ୍ରିୟ କରିବା ପାଇଁ ମହୋତ୍ସବ ଏକ ମାଧ୍ୟମ। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତଙ୍କ ସହ ପୁଣ୍ୟ ବିନୟ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।